ଯେହେତୁ କବିସୂର୍ଯ୍ୟ ନଗର ହେଉଛି କଳା ଓ କଳାର ସହର, କଳା ଓ ମାଟି, ଯେଉଁଟାକି କବିସୂର୍ଯ୍ୟ ବଳଦେବ ରଥଙ୍କର ରହିଛି ଏବଂ ଅନେକ ଏଠୁ
ମୁଁ ମ୍ୟୁଜିସିଆନ୍ ସୁଶାନ୍ତ କୁମାର।
ହଁ।
ଆଉ ପ୍ରଥମେ ଯେତେବେଳେ ମୋତେ ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଆସିଲେ।
ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ପହଞ୍ଚିଛି କବିସୂର୍ଯ୍ୟ ନଗର ସେଇ ବୋଇରାଣୀରେ, ଯିଏକି ଗୋଟେ ଷ୍ଟୁଡ଼ିଓ ଅଛି। ସେଇ ଷ୍ଟୁଡ଼ିଓ ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟୁଡ଼ିଓରେ କେମିତିକାର ଗୀତ ଗାଇଯାଏ, ତା'ର ମଡ଼େଲିଂ କେମିତିକାର ଅଛି। ଭିତରୁ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଏଠି ମୁଁ ଆସି ପହଞ୍ଚିଯାଇଛି କବିସୂର୍ଯ୍ୟ ନଗରରେ। ଏଠି ଗୋଟେ ଷ୍ଟୁଡ଼ିଓରେ ମୁଁ ପହଞ୍ଚିଛି। ଏଠି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏସବୁ ଅଛି ଗୋଟେ ସଙ୍ଗ ପାଇଁ। ଏସବୁ ଏପଟେ ସେପଟେ ଅଛି, ଫଙ୍କସନ୍ ସବୁ ଚାଲିଛି। ଏখাନେ ଗାଇବା ପାଇଁ ସବୁ ଅଛି। ଏଠି ଷ୍ଟୁଡ଼ିଓର ନାଁ ଏତେ ଦେଇଛନ୍ତି, ଓମ୍ ଶ୍ରୀମୟୀ ଦେଇଛନ୍ତି। ଏଠି ମୁଁ ଯେ ଓନର୍ ଅଛନ୍ତି ସାର୍ ଅଛି, ତାଙ୍କ ସାର୍ଙ୍କ ସହିତ କଥା ବି କେମିତିକାର ଚାଲିଛି और କେମିତିକା ପ୍ରୋସେସ୍ ଚାଲିଛି, କେମିତି ଆଗକୁ ବଢ଼ିବେ, ସାର୍ଙ୍କ ସହିତ ମୁଁ ଆପଣଙ୍କ ସହିତ ଡିଟେଲ୍ସ କଥା ହେବି। ବର୍ତ୍ତମାନ ଅଛି, ମୁଁ ଆପଣମାନଙ୍କୁ କହିଥିଲି ମୁଁ ସାର୍ ସହିତ ମୁଁ ଆପଣଙ୍କୁ ଦେଖା କରିବି। ସାର୍ ସହିତ ଅଛନ୍ତି, ବସିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣ ପରିଚୟଟା ଦେଇପାରିବେ ଆଜ୍ଞା?
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ।
ହଁ, କେଉଁଠୁ?
ଆମର ଏଇ କବିସୂର୍ଯ୍ୟ ନଗର ଓମ୍ ଶ୍ରୀମୟୀ ଷ୍ଟୁଡ଼ିଓର ତାର ଓନର ଅଛି।
ଆଚ୍ଛା। ଆଉ କେତେ ବର୍ଷ ହେଲା ଆପଣ ଏମିତି କଲେଣି ନା ଆପଣ ପ୍ଲାନିଂ ଥିଲା କରିବା ପାଇଁ?
ବହୁତ ଆଗରୁ ପ୍ଲାନିଂ ଥିଲା। ଯେହେତୁ କବିସୂର୍ଯ୍ୟ ନଗର ହେଉଛି କଳା ଓ କଳାର ସହର, କଳା ଓ ମାଟି, ଯେଉଁଟାକି କବିସୂର୍ଯ୍ୟ ବଳଦେବ ରଥଙ୍କର ରହିଛି ଏବଂ ଅନେକ ଏଠୁ ଏଇ କଳା ସଂସ୍କୃତି ପାଇଁ ଅନେକ ଆମ ୟୁଟ୍ୟୁବରେ ମଧ୍ୟ ୟୁଟ୍ୟୁବର ମାନେ ବି କାମ କରୁଛନ୍ତି।
ହୁଁ ହୁଁ
ତେଣୁ ଏଇ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, କଳା ସଂସ୍କୃତିକୁ ଡେଭଲପମେଣ୍ଟ କରିବା ପାଇଁ ବହୁତ ଆଗରୁ ଗୋଟେ ପ୍ଲାନିଂ ଥିଲା। ତେଣୁ ଏଠି ଏଇ ଷ୍ଟୁଡ଼ିଓଟି କରାଗଲା। ଷ୍ଟୁଡ଼ିଓର ନାମକରଣ କରାହେଇଛି ଓମ୍ ଶ୍ରୀମୟୀ ଷ୍ଟୁଡ଼ିଓ, ଓମ୍ ଶ୍ରୀମୟୀ।
କେତୋଟି ସଙ୍ଗଟି ରିଲିଜ୍ ହୋଇସାରିଲାଣି?
ଏଠୁ ଆମର ଏଇ କବିସୂର୍ଯ୍ୟ ନଗର ଓମ୍ ଶ୍ରୀମୟୀ ଷ୍ଟୁଡ଼ିଓ ତରଫରୁ ଅନେକ ବନ୍ଦନା ଏବଂ ଅନେକ ଆଧୁନିକ ଏବଂ ସ୍ୟାଡ୍ ସଙ୍ଗ ସବୁ ହେଇସାରିଲାଣି।
ସବୁ ହେଇସାରିଲାଣି। କେତେ ଦିନ, କେତେ ମାସ ହେଲାଣି ଏଇଟା ଓପେନିଂ ହେଲାଣି?
ଓପେନିଂ ବର୍ତ୍ତମାନ ଆମର ଏଇ 26 ଜାନୁଆରୀରୁ ହିଁ ଆରମ୍ଭ ହେଇଛି।
26 ଜାନୁଆରୀ। ଆଗକୁ ଆଉ କ'ଣ ପ୍ଲାନିଂ ଅଛି, ଆଉ କ'ଣ ବଡ଼ କରିବା ପାଇଁ ନା ଏମିତି?
ଆକୁ ଆମେ ବହୁତ ବଡ଼ ପ୍ଲାନିଂ ରଖିଛୁ। କ'ଣ ଆ ସହିତ ଆମେ DD 6 ସହିତ ଟାଇ ଅପ୍ ହେଇ ଆମେ ଏଇ ଆମ ମାଟିର ସ୍ୱର କରିବା ପାଇଁ ଆମେ ଚାହିଁଛୁ।
ହୁଁ ହୁଁ
ତା ସହିତ ଆମେ ଆମର ରହିଛି FM ସହିତ ବି କଣ୍ଟାକ୍ଟ ରହିଛି। ତେଣୁ ଏଇ ଗୋଟେ ଭବିଷ୍ୟତରେ ଗୋଟେ ଟିଭି ଚ୍ୟାନେଲ୍ କରିବା ପାଇଁ ଆମେ ପ୍ଲାନିଂ ରଖିଛୁ।
କେଉଁ ଚ୍ୟାନେଲ୍ ବି ଆପଣଙ୍କ ଥିବ ବି, କେଉଁ ଚ୍ୟାନେଲ୍ କରିବା ପାଇଁ?
ଆମେ ଓମ୍ ଶ୍ରୀମୟୀ ଯେଉଁ ରହିଛି, ଓମ୍ ଶ୍ରୀମୟୀ ଚ୍ୟାନେଲ୍ ଆମର ଅଛି।
ଓମ୍
ଆମର ୟୁଟ୍ୟୁବରେ ବି ଆମର ଦେଖିପାରିବେ, ଆମର ମୂଳ ଚ୍ୟାନେଲ୍ ଅଛି ଓମ୍ ଶ୍ରୀମୟୀ, ଓମ୍ OMMSRIMAYE ଅଛି, ଅଲରେଡ଼ି ଅଛି।
ହଁ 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 ହଁ
ସେଠି ମା ଶ୍ରୀ ଅରବିନ୍ଦଙ୍କର ଅନେକ ବନ୍ଦନା ରହିଛି।
ହୁଁ ହୁଁ
ଆମେ ଯେତେବେଳେ କି ଟିଭିକୁ ଆମେ ଯେତେବେଳେ ରଖିଲୁ ନା, ଆମେ ଚାରୋଟି ଜିନିଷ ଉପରେ ଆମେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ। ସେ ହେଉଛି ଆମେ କଳା, ମାନେ ଆମର ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ ଏବଂ ଆଧ୍ୟାତ୍ମିକ, ଏଇ ବେସ୍ରେ ଆମେ କାମ କରିବାକୁ ଯାଉଛୁ।
ଆଜ୍ଞା। ଆପଣ ଛୋଟବେଳୁ ଏମିତି କଳା ପାଇଁ ଆପଣ ଏତେ ଆଗ୍ରହ ଥିଲେ ଆପଣ?
ବହୁତ ଆଗରୁ ଆମେ କଳା ପ୍ରତି ରହିଛୁ। ଯେହେତୁ ଆମର ଘର ଆଠଗଡ଼ ଜେମାଦେଇପୁର ଶାସନ।
ହଁ ହଁ
ଯଦିଓ ଜେମାଦେଇପୁର ଶାସନ, ମୁଁ ବାଲିଗୁଡ଼ାରେ ରହୁଥିଲି, ମୋର ଶିକ୍ଷକତା ଚାକିରି ଥିଲା, କିନ୍ତୁ ସେ ଭିତରେ ବି ମଧ୍ୟ ମୁଁ କଳା ସଂସ୍କୃତି ମୁଁ ଶିକ୍ଷକ ରହିଥିଲି, ହେଡ଼ମାଷ୍ଟର, ମୁଁ ରିଟାୟାର୍ଡ କରିଛି।
କ'ଣ ଆପଣ ଚାକିରି କରୁଥିଲେ? ଆଜ୍ଞା। ତା ସହିତ ଆପଣ ସେ କଳା ପ୍ରେମୀ ପାଇଁ ଏତେ ଆଗ୍ରହ ପୁରା ଥିଲେ ଆପଣ?
କଳା ପାଇଁ ଆମେ ରହିଛୁ। ଆମ ବିଶେଷ କରି ଭାରତ ନୀଳା, ଆମର ରାଧା ପ୍ରେମ ଲୀଳା, କୃଷ୍ଣ ଲୀଳା ଏବଂ ଆମର ଯେଉଁ ରଜା ନାଟ, ଏସବୁ ଉପରେ ଆମେ ସଖୀ ନାଚ, ଯେଉଁ ଯେଉଁ ନାଟ ଗୁଡ଼ିକ, ଯେଉଁ କଳା ସଂସ୍କୃତି ଲୁକି ଲୁକି ଯାଉଛି, ଲୁଚି ଯାଇଛି, ହଜିଗଲାଣି, ତାକୁ ପୁନର୍ଜୀବିତ କରିବା ପାଇଁ ଏଇ ଷ୍ଟୁଡ଼ିଓର ମୂଳ ଭୂମିକା ରହିଛି।
ହୁଁ ହୁଁ ହେଲେ ଆପଣ ପ୍ରଥମେ ବି କବିସୂର୍ଯ୍ୟ ନଗରରେ ଷ୍ଟୁଡ଼ିଓ କରିବା ପାଇଁ କେମିତି ପ୍ଲାନିଂ ଥିଲା ନା ଆଉ କୋଉଠି ଅନ୍ୟ କୋଉଠି ଜାଗାରେ କରିବା ପାଇଁ ସେମିତି ପ୍ଲାନିଂ ଥିଲା?
ନାଇଁ, କବିସୂର୍ଯ୍ୟ ନଗରରେ କରିବା ପାଇଁ ଆମର ପ୍ଲାନିଂ କରିବା ପାଇଁ ମୋ ସହିତ ମୋତେ ସହଯୋଗ ବି, ଅନେକ ସହଯୋଗର ହାତ ଆସିଛି, ଯେଉଁମାନେ କି ଆମର ସୁଶାନ୍ତ ପ୍ରଧାନ ବୋଲି ଜଣେ ବଢ଼ିଆ କଳାକାର, ଯିଏକି ମାନେ ମ୍ୟୁଜିକ୍ ଯିଏ କରେ, ସୁଶାନ୍ତ ପ୍ରଧାନ, ମୁଁ ତାଙ୍କୁ ଡାକିବି, ମୋ ସହିତ ସିଏ, ତାଙ୍କୁ ବି ମଧ୍ୟ ଆପଣ ଇଏ କରିପାରିବେ।
ହୁଁ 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 ହଁ ହଁ ହଁ
ସିଏ ମୋ ବହୁତ ମୋର ଅନେକ ଗୁଡ଼ିଏ ବନ୍ଦନା ସେ ଅନ୍ୟତ୍ର କରାଉଥିଲେ।
ହୁଁ
ମାନେ ଆମେ କଟକ ଭୁବନେଶ୍ୱରରେ ଯାଇକି ରେକର୍ଡ଼ିଂ କରିକି ସବୁ ବନ୍ଦନା ଗୁଡ଼ିକ କରୁଥିଲୁ। ଆମେ 15-20ଟି ବନ୍ଦନା କଲା ପରେ ଆମର ପ୍ଲାନିଂ ରହିଛି ବହୁତ କିଛି ବଡ଼ ପ୍ଲାନିଂ। ଯେତେବେଳେ ଏଇ ପ୍ଲାନିଂରେ ସେ କହିଲେ ଯେ କବିସୂର୍ଯ୍ୟ ନଗର କରିବା, ତେଣୁ କବିସୂର୍ଯ୍ୟ ନଗରକୁ ବହୁତ ଚିନ୍ତା କରିକି ଆମେ ଆସିଛୁ, ଏଇ କବିସୂର୍ଯ୍ୟ ନଗରରେ କରିଛୁ ଆମେ। ଏବଂ ମା ଆରାଧ୍ୟ ଦେବୀ ହେଉଛନ୍ତି ମହାମାୟୀ ଏଇ ସହରର, ଏବଂ ତା ସହିତ ବନଦେବୀ ହେଉଛନ୍ତି ମହାନ, ମାନେ ବଡ଼ ପ୍ରସିଦ୍ଧ ଦେବୀ ଏଠି। ତେଣୁ ଆମେ ସହଜେ ଆମେ ହେଉଛୁ ଜେମାଦେଇପୁର ଆମର କନକ ଦୁର୍ଗାର ଆମେ ହେଉଛୁ ଭକ୍ତ। ଆମେ କନକ ଦୁର୍ଗାଙ୍କୁ ବହୁତ ଭଲ ପାଉ ଆମ ଜେମାଦେଇପୁର।
ହୁଁ ହୁଁ ହୁଁ।
ଏବଂ ଏଠି ମା ଦୁର୍ଗାଙ୍କର ବି ମନ୍ଦିର ଅଛି, ମୁଁ ଦୁର୍ଗାଙ୍କୁ ବି ବହୁତ ଭଲ ପାଉ, ମା ମହାମାୟୀଙ୍କୁ ଭଲ ପାଉ। ତେଣୁ ଆମେ ଏଇଠି ନିର୍ବାଚିତ କରି ଆସିଛୁ ଏଇ ଜାଗାକୁ।
ଆଚ୍ଛା, ହେଲେ ଗୋଟେ ଗୀତ ବି କମ୍ପ୍ଲିଟ୍ ହେବା ପାଇଁ ଆପଣ କେତେ ଦିନ ଏମିତି ଲାଗିଥାଏ?
ଆମର ଟ୍ରାକ୍ ହବ, ଟ୍ରାକ୍ ହେବା ପାଇଁ ମିନିମମ୍ ଲାଗିଯାଏ ଗୋଟିଏ।
ପ୍ରଥମେ ଟ୍ରାକ୍ ହୁଏ, ତାପରେ ସ୍କ୍ରିପ୍ଟ ଲେଖାଯାଇଥାଏ।
ପ୍ରଥମେ ଟ୍ରାକ୍ ହୁଏ, ତାପରେ ସ୍କ୍ରିପ୍ଟ ଆଗରୁ ଲେଖାଯାଇଥାଏ।
ହଁ ହଁ।
ସ୍କ୍ରିପ୍ଟ ଲେଖାଯାଇକରି ସ୍କ୍ରିପ୍ଟ ସେ ଦେଲେ ତାକୁ ଧରି ଟ୍ରାକ୍ ଦିଆ କରାଯାଏ ଏବଂ ଟ୍ରାକ୍ ପରେ ତାପରେ ଭଏସ୍ ଡବିଂ ହୁଏ, ଭଏସ୍ ମିକ୍ସିଂ ମାଷ୍ଟରିଂ ହୁଏ।
ହୁଁ ହୁଁ।
ଏ ହୁଏ। ଆମର ଭବିଷ୍ୟତରେ ପ୍ଲାନିଂ ଅଛି ଫିଲ୍ମ କରିବା ପାଇଁ, ଯୋଜନା ରହିଛି ଫିଲ୍ମ କରିବା ପାଇଁ ଅଛି।
ଫିଲ୍ମ କରିବା ପାଇଁ ଏଇଠି?
ଫିଲ୍ମ ହବ ଆମ ପାଇଁ, ଆମେ ରଖିଛୁ ସେୟା।
ହଉ, ସେ ପ୍ରଡକ୍ସନ ହିଁ ଏଇଠିର ନାଁ ଦେବେ, ଆପଣ ଯୋଉ କହିଥିଲେ ସେ ନାଁ ଦେବା ପାଇଁ।
ହଁ, ଏଇଟା ଆମର ଓମ୍ ଶ୍ରୀମୟୀ ପ୍ରଡକ୍ସନ ହେଇଯିବ।
ଆଚ୍ଛା।
ଏଇସବୁ ରହିଛି ଯୋଜନା ଆମର।
ଓହୋ, ହେଲେ ମୁଁ ବି ମଧ୍ୟ ସାର୍ଙ୍କ ସହିତ ଯେଉଁମାନେ ଯୋଉ ହ୍ୟାଣ୍ଡ ରଖିଛନ୍ତି, ଯେଉଁମାନେ ସହିତ ମୁଁ ସେ ସୁଶାନ୍ତ ଭାଇକି ଆପଣ କହିଲେ, ମୁଁ ସୁଶାନ୍ତ ଭାଇକୁ ବି ଡାକି ତାଙ୍କ କଥାରୁ ବି ମୁଁ ଶୁଣିବି ତାଙ୍କେ କ'ଣ କ'ଣ କହୁଛନ୍ତି ଏ ଷ୍ଟୁଡ଼ିଓ ବିଷୟରେ। ଅଛନ୍ତି ସୁଶାନ୍ତ ଭାଇ ଅଛନ୍ତି, ତାଙ୍କ ମଧ୍ୟ ଏବେ ଆସିଛନ୍ତି ଏଠି, ତାଙ୍କୁ ମୁଁ ଡାକି, ଭାଇ ଏଠି ଟିକେ ଆସିବେ, କ'ଣ କହିବେ ଷ୍ଟୁଡ଼ିଓ ବିଷୟରେ ଆପଣ ଫାଷ୍ଟ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମ୍ୟୁଜିସିଆନ୍ ସୁଶାନ୍ତ କୁମାର।
ହଁ ହଁ।
ଆଉ ପ୍ରଥମେ ଯେତେବେଳେ ମୋତେ ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଆସିଲେ ଯେ ଜଣେ ସାର୍ ଫୋନ୍ କରିଥିଲେ, ଆଉ ସୁଶାନ୍ତ ଏମିତି ଏମିତି ଜଣେ ଭାଇନାଙ୍କର ଗୋଟେ ଗୀତ ହେବାର, ଜଣେ ଲେଖକ, ବଡ଼ ବିଶିଷ୍ଟ ଲେଖକ, ତାଙ୍କେ ସାହିତ୍ୟ କରୁଛନ୍ତି, ଗୀତ କରିବା।
ହୁଁ
ମୁଁ କହିଲି ଗୋଟେ କଣ୍ଟାକ୍ଟ କରିଥିଲି ସାର୍, ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ବହୁତ ଦିନ ହେଇଗଲା, ବର୍ଷେ 1 ଇୟର୍ ହେଇଯିବ।
ହୁଁ
ଆଉ ତାଙ୍କର ଗୀତ ଭଲ ଲାଗିଥିଲା। ଆମେ ପ୍ଲାନ୍ କରିଥିଲୁ ତାଙ୍କେ ମା ଶ୍ରୀ ମା ଅରବିନ୍ଦ ତାଙ୍କେ ଅଛନ୍ତି ଜଣେ ସେ ଭିତରେ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗିଥିଲା।
ହୁଁ ହୁଁ ହୁଁ
ତାପରେ ଭେଟିଲା ପରେ ଗୋଟେ ଦୁଇଟା ଗୀତ ହେଲା। ତାପରେ ଧୀରେ ଧୀରେ ଆମେ ଗୋଟେ କେତେ ଗୁଡ଼ିଏ ଗୀତ ଆମେ ଅନ୍ୟ ଇଏ ଯାଇ କରିଥିଲୁ। ତାପରେ ପରେ ଆମର ପ୍ଲାନ୍ ହେଲା ମାଆଙ୍କର ଗୀତ। ସାର୍ କହିଲେ ଯେ ଯାହାହେଲେ ମଧ୍ୟ ମାଆଙ୍କର ଆମେ 100 ବନ୍ଦନା ତିଆରି କରିବା।
ହଁ।
100 ବନ୍ଦନା ତିଆରି କରିବେ କ'ଣ କ'ଣ ଆମର କେତେ ଏମାଉଣ୍ଟ ହେଉଛି ଦେଖିଲୁ, ଆମେ ଗୋଟେ ଷ୍ଟୁଡ଼ିଓ ଏମାଉଣ୍ଟ ହେଇଯାଉଛି। ସେଇଟା ଆମେ ଚିନ୍ତା କରିଥିଲୁ ଗୋଟେ ଷ୍ଟୁଡ଼ିଓ ପ୍ରତିଷ୍ଠା କରିବା ପାଇଁ।
ହୁଁ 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 ହୁଁ
ତ ମାଆଙ୍କର ଗୋଟେ କି ଅପାରମୟ କୃପା, ଏଇଟା ସତ କଥା କହିଲେ, ମାନେ ଏଇଟା ପୁରା ପୁରା ନିଜର ସତ, କୁଆଡ଼ୁ ସେ ପଇସା ହେଲା, କେମିତି ହେଲା, ସେ ମାଆଙ୍କର ଇଚ୍ଛାରେ ଏଇଟା ହେଇ ହେଇ ପଳେଇଲା ଆଜ୍ଞା।
ହୁଁ ହୁଁ।
ମୁଁ କହୁନି ଯେ ମୁଁ ଏଠି ଡାକିଦେଲି, ପ୍ରକୃତରେ ମୋ ଏଇଠି ପ୍ରତିଶ୍ରୁତି ଦିଆ ହେଇଥିଲା ମାଆଙ୍କର ଏଇଠି ଗୀତ କରିବା ପାଇଁ, କିନ୍ତୁ ଜଣର ପ୍ରତିଶ୍ରୁତିରେ କେବେ ହେଲେ ହୁଏନି ଗୀତ। ଏଇଟା ମୁଁ ଅନୁତାପ କରୁଛି, କୁଆଡ଼ୁ କେମିତି ସେ କଷ୍ଟ, ମାନେ ଦୁଃଖ କଷ୍ଟରେ ଷ୍ଟୁଡ଼ିଓଠୁ ପୁରା ଆପଣ ଦେଖୁଥିବେ ଷ୍ଟୁଡ଼ିଓ ହେଇଗଲେ।
ନା ହୁଏନି। ହୁଁ।
କିନ୍ତୁ ଏ ଷ୍ଟୁଡ଼ିଓ ହେଇଛି ମାନେ ବଡ଼ ବଡ଼ ଟାଇପ୍ର ଗୋଟେ, ମାନେ ଭଲ ଫେସିଲିଟିର ଷ୍ଟୁଡ଼ିଓ ଗୋଟେ ହେଇଗଲା ଏଇଠି। ଆଉଟପୁଟ୍ ବି ଭଲ ଏଇଟା ଆସୁଛି। ଆଉ ସାର୍ ତ ଅଛନ୍ତି, ମୁଁ ଆଉ କ'ଣ କହିବି, ସାର୍ ଯାହା କିଛି କହିବେ।
ହେଲେ ପ୍ରଥମେ ସାର୍ ସହିତ ଆପଣ ଭେଟ ହେଲା କେମିତି?
ଭେଟ ଫୋନରେ ଆମର ସବୁ ହେଇଛି, ଯାହା ହେଇଛି ଫୋନରେ ହିଁ କଣ୍ଟାକ୍ଟ ହେଇଥିଲା, ଜଣଙ୍କର ଥ୍ରୁରୁ ହେଲା ଯେ ଆମର ସାର୍ଙ୍କୁ କହିଲେ, ସାର୍ ସେ କଣ୍ଟାକ୍ଟରେ ଥିଲେ, ଯେ କହିଲେ ଆମର ଜଣେ ସୁଶାନ୍ତ ବୋଲି ଅଛନ୍ତି, ତାଙ୍କେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଇନ୍ରେ କରନ୍ତି, ସେ କଣ୍ଟାକ୍ଟରେ ସାର୍ ଆସିଥିଲେ।
ଆଗରୁ ବି ସେମିତି କଣ୍ଟାକ୍ଟ ଥିଲା? ହୁଁ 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 ହୁଁ
ତ ସେଇଠୁ ଆମେ
ହୁଁ ହୁଁ। ହେଲେ ଆପଣ ମ୍ୟୁଜିକ୍ ସବୁ ଡିରେକ୍ସନ ଆପଣ ଦିଅନ୍ତି?
ହଁ, ମୁଁ ମ୍ୟୁଜିକ୍ ଫ୍ୟୁଜିକ୍ କରେ ଆଉ ଏଡ଼ିଟିଂ କରେ ଷ୍ଟୁଡ଼ିଓରେ କିଛି କିଛି ଆମେ ଯାହା ଜାଣିଛୁ କରୁଛୁ। ଆଉ ଆଗକୁ ବି ଆହୁରି ଏଠି ଭଲ, ଆମଠୁ ଆହୁରି ଭଲ ରେକର୍ଡ଼ିସ୍ ରହିବ।
ହଁ ହଁ। ହୁଁ
ରହିଲା ପରେ ଫିଲ୍ମର ଯୋଜନା ଅଲରେଡ଼ି ହେଇଯାଇଥିଲା।
ହୁଁ ହୁଁ
ଏଇଟା ପରେ ସାର୍ ତ ବହୁତ ମାନେ ଟିକେ ପ୍ରୋବ୍ଲେମରେ ପଡ଼ିଥିଲେ, ତାଙ୍କର ମା ମରିଗଲେ, ସେଥିଲାଗି ଆଜି ନହେଲେ ଆହୁରି ଫିଲ୍ମ ସବୁ କାମ ସରିକି ହେଇଥାନି।
ହୁଁ ହୁଁ ହୁଁ। ଓହୋ।
ଏବେ ଧୀରେ ଧୀରେ ଆସୁଛି କାମ, ଅଲରେଡ଼ି ଜାନୁଆରୀ ସବୁ ଆରମ୍ଭ ହେଇଯାଇଛି।
ହୁଁ ହୁଁ।
ଗୋଟେ ନୂଆ ଷ୍ଟୁଡ଼ିଓ ତ ଯାହାହେଲେ ଆମକୁ ଗୋଟେ ସମୟ ଦରକାର, ବଟ୍ ହେଇଗଲାଣି, ଟିକେ ଟିକେ ହେଇ ହେଇଯିବ। ତ ମାଆଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହବ ବୋଲି ଆଶା କରୁଛି।
ମୁଁ ସାର୍ଙ୍କ ସହିତ କଥା ହେଲି, କେତେଟା ବି ଗୀତ ବି ରିଲିଜ ହେଇସାରିଲାଣି ବି କହିଥିଲେ।
ହଁ ଆଜ୍ଞା, ହେଇଛି, ରିସେଣ୍ଟ କାଲି ବି ଦୁଇଟା ହେଇଛି।
କାଲି ବି ଦୁଇଟା ହେଇସାରିଛି।
ହଁ, ଆହୁରି ଯୋଜନା ଅଛି କାଲିଠୁ ହେବାର, ଆହୁରି ଜୟ ମାଆଙ୍କର ଗୋଟେ ଗୋଟେ ଆସିବ।
ସବୁ ସ୍କ୍ରିପ୍ଟ ଲେଖା ହୁଏ ସେମିତି ହେଇସାରିଛି।
ସମସ୍ତେ ଜଣେ ୟୁଟ୍ୟୁବର ମାନେ ଆସୁଛନ୍ତି ଏଠି କଣ୍ଟାକ୍ଟ, ଆପଣ ଆସିଲେ ଆପଣ ଥ୍ରୁରୁ ଯାହା କିଛି ଆସିବ।
ହଁ ହଁ ହଁ।
ପ୍ରଥମରେ ଆମର ତ ଲିରିକ୍ ହେଇଯାଏ, ଲିରିକ୍ ହେଲା ପରେ ତାର ଗୋଟେ ଡମି, ଗୋଟେ ର ଭଏସ୍ ତିଆରି ହୁଏ।
ହୁଁ ହୁଁ ହୁଁ
ର ଭଏସ୍ ଦେଲା ପରେ ଆମେ ତାକୁ ଭଏସ୍ଟାକୁ ଆମେ ତିଆରି କରୁ, ଷ୍ଟାଇଲ୍ ଗୀତ ସ୍ୱର ତିଆରି କରୁ।
ହୁଁ ହୁଁ ହୁଁ, ଟାଇମ୍ ଲାଗିଥାଏ କରିବା।
ତାପରେ ତା ସହିତ ମ୍ୟୁଜିକ୍ ଏଡ୍ କରାଯିବ। ତାପରେ ମ୍ୟୁଜିକ୍ ହେଲା ପରେ ଆମର ସିଙ୍ଗରକୁ ପ୍ରାକ୍ଟିସ୍ କରେଇଦିଅ, ତାପରେ ଗୀତଟି ହବ।
ହଁ ହଁ। ହୁଁ ହୁଁ। ଏମାନେ ସବୁ କୋଉଠି ସବୁ ସିଙ୍ଗର ସବୁ ଆସୁଛନ୍ତି?
ଆଉ ସିଙ୍ଗର ଆମର ଲୋକାଲ ସିଙ୍ଗର ଆସୁଛନ୍ତି, ଆଉ କଟକର ଆମର କଟକ ପିଲାମାନେ ଆସିବେ।
ହଁ ହଁ।
ତ ଆମେ ଯାହାହେଲେ ଗୋଟେ ଦୁଇ ତିନିଟା ଚାରିଟା ଖଣ୍ଡେ ଆସିଲା ପରେ ସେମାନେ ବି ଆସିବେ, ସେମାନେ ବି କଥା ଦେଇଛନ୍ତି ଆସିବେ, ବଡ଼ ବଡ଼ ସିଙ୍ଗର ମାନେ ଆସିବେ।
ହୁଁ। ଧୀରେ ଧୀରେ ଡେଭଲପ ହେଇସାରିଲା ପରେ ସବୁ ଆସିବ, କଣ୍ଟାକ୍ଟ କରି ସବୁ ଆସିବେ ସେମାନେ।
ଅଲରେଡ଼ି ବ୍ରହ୍ମପୁର ଆସୁଛନ୍ତି, କବିସୂର୍ଯ୍ୟ ନଗର କାହିଁକି? କବିସୂର୍ଯ୍ୟ ନଗର ହେଉଛି କଳାର ଗୋଟେ ଗ୍ରନ୍ଥାଗାର କହିବାକୁ ଚଳେ, ସାର୍ ବି ଜାଣିଛନ୍ତି।
ହୁଁ ହୁଁ
ଗୋଟେ ଗାନ୍ଧୀ ସଙ୍ଗୀତ କଳା ମନ୍ଦିର କବିସୂର୍ଯ୍ୟ ନଗରରେ ଥିଲା, ସେଇଟା ମୁଁ ଶୁଣିବାକୁ ପାଇଲିଣି।
ହୁଁ
ଏବେ ସେଇଟା ପୁନରୁଦ୍ଧାର କରୁଛନ୍ତି ଆମର ଏଇଠିକି ଆମର ପ୍ରତାପ ଚନ୍ଦ୍ର ସାର୍ ଅଛନ୍ତି। ଆମେ ଶୁଣିଥିଲୁ ଏଇଟା ବିଧାନସଭାରେ ପଡ଼ିଥିଲା ଆମର, ଏଠି ପୁନରୁଦ୍ଧାର ହେଉଛି କଳା ମନ୍ଦିରଟା।
ହୁଁ ହୁଁ। ଓହୋ।
ଗର୍ବର କଥା, ବହୁତ ଗର୍ବର କଥା।
ଓହୋ, ଏଇଟା ଏବେ କହିଲି କେତେ ବର୍ଷ ହେଲାଣି ଏଇଟା ଚାଲୁ ହେଲାଣି?
ଏଇଟା ବର୍ତ୍ତମାନକୁ ଗୋଟେ 6 ମାସ ସାର୍ ହେଇଯିବ ନାଇକି ଆମର ଏଇ ଜାନୁଆରୀଠୁ।
ଆମର ଜାନୁଆରୀ ଷ୍ଟାର୍ଟ, ଏଇଟା ଆମେ
ଜାନୁଆରୀ।
ହଁ, ଅଗଷ୍ଟ ଆରମ୍ଭ, ଜାନୁଆରୀ ଷ୍ଟାର୍ଟ କରୁଛୁ ଆମେ।
ଅଗଷ୍ଟରୁ ଆରମ୍ଭ କଲୁଣୁ। ଆମ ଚ୍ୟାନେଲ ଓମ୍ ଶ୍ରୀମୟୀରେ
ହୁଁ ହୁଁ।
ହଁ,
କଟକ ଭୁବନେଶ୍ୱର ସିଙ୍ଗର ମାନେ ଅଲରେଡି ଗାଇ ସାରିଛନ୍ତି, ପ୍ରତିଷ୍ଠିତ ସିଙ୍ଗର ମାନେ ଗାଇଛନ୍ତି।
ଗାଇ ସାରିଲାଣି।
ଆଉ ଗୋଟେ କଥା, ଆମେ ଯୋଉ ଉଦ୍ଦେଶ୍ୟ ନେଇ କରିଥିଲୁ, ଗୋଟେ ଚ୍ୟାନେଲ ତିଆରି କରିଥିଲୁ, ପ୍ରଥମରେ ଓମ୍ ଶ୍ରୀମୟୀ।
ଓମ୍ ଶ୍ରୀମୟୀ।
ସେଇଥିରୁ ହିଁ ଆମେ ଏଇଠୁ ଆମେ ଆସିଛୁ ଏଇଠି। ସେଇଟା ହେଲା ଷ୍ଟୁଡିଓ ଓମ୍ ଶ୍ରୀମୟୀ ମାଙ୍କର ନାଁ,
ଓମ୍ ଶ୍ରୀମୟୀ କାହାର ନାଁଟା କି ଦେଲେ ନା କଣ ଦେଲେ?
ଓମ୍ ଶ୍ରୀମୟୀ ହେଉଛି ଶ୍ରୀମାଙ୍କର ନାଁ।
ଶ୍ରୀମୟୀ ମାନେ?
ଶ୍ରୀ ମାଙ୍କର ନାଁ, ଶ୍ରୀ ମାଙ୍କର ନାଁ।
ହଁ ହଁ ହଁ
ଆଉ ସାରଙ୍କର ଗୋଟେ ନାତୁଣୀ, ତାଙ୍କେ ବି ତାଙ୍କ ଅଂଶରୁ ହିଁ ତିଆରି ହେଇଛି, ତାଙ୍କ ନାଁ ବି ରଖା ହେଇଛି ଶ୍ରୀମୟୀ।
ନାତୁଣୀ।
ସେଇ ଉଦ୍ଦେଶ୍ୟରେ ବି ଆମର ହେଇଛି ଜିନିଷଟି।
ଆପଣଙ୍କର ନାତୁଣୀ ଅଛି ଶ୍ରୀମୟୀ।
ତାଙ୍କ ନାଁ ହଉଛି ଶ୍ରୀମୟୀ।
ହଁ।
ତ ମା ସିଏ ହେଲା ଆମର ମା, ତା ଉଦ୍ଦେଶ୍ୟରେ ହେଇଛି ଆଉ ତାହା ଭଲ ହେଇଛି ମଧ୍ୟ, ଚାଲିବ।
ହୁଁ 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 ହଁ ହଁ
ଆଉ ଆଶା କରୁଛି ଆପଣମାନେ ଆମର ଓମ୍ ଶ୍ରୀମୟୀ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ, ହେଲା କି?
ତା ସହିତ ଶ୍ରୀମୟୀ ଷ୍ଟୁଡ଼ିଓର ପ୍ରଚାର ପ୍ରସାର ପାଇଁ ବୋଲି ସହଯୋଗ କରିବା ପାଇଁ
ତା ସହିତ ଆମର ଓମ୍ ଶ୍ରୀମୟୀ ଷ୍ଟୁଡିଓର ପ୍ରଚାର ପ୍ରସାର ପାଇଁ ଆପଣ ଆସିପାରିବେ। କବିସୂର୍ଯ୍ୟ ନଗର ଆପଣ ଆସିଲେ ଆମର ଏଇଟା ଲୋକେସନ ଅଛି। ଆପଣ ବନ୍ଦେଇ ପାଟଣା କବିସୂର୍ଯ୍ୟ ନଗର ଓମ୍ ଷ୍ଟୁଡିଓ ଓମ୍ ଶ୍ରୀମୟୀ ଆପଣ ଯଦି ସର୍ଚ୍ଚ କରିବେ, ନିଶ୍ଚିତ ଆପଣ ଏଇଠି
ଗୁଗୁଲ ମ୍ୟାପରେ ବି ଆମର
ହୁଁ ହୁଁ
ଗୁଗୁଲ ମ୍ୟାପରେ ଆପଣ ଏଠି ପହଞ୍ଚି ପାରିବେ। ବନଦେବୀର ଅପୋଜିଟଟା, ପଛପଟଟା।
ହଁ ହଁ। ଏବେ ଆପଣମାନେ ଦେଖିଲେ ଯୋଉ ଏଠି ଯୋଉ ସିଙ୍ଗର ମାନେ ରହିବା ପାଇଁ, ମୁଁ ଅପୋଜିଟ୍ ସାଇଡ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଅଛି, ମ୍ୟୁଜିକ୍ ଡିରେକ୍ସନ ଦ୍ୱାରା କେମିତିକା ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ। ଆପଣମାନେ ଚାଲନ୍ତୁ ସେଠି। ସାର୍, ଏଠି ଅପରେଟିଂ କେଉଁମାନେ କରୁଛନ୍ତି?
ଏଠି ଆମର ଯିଏକି ଆମର ସୁଶାନ୍ତ, ସିଏ ସବୁ ଏସବୁ କରେ, ସବୁ କାମ କରେ। ସୁଶାନ୍ତ ପ୍ରଧାନ ସେ ସବୁ କରେ।
ଆଚ୍ଛା ଆଚ୍ଛା।
ତାକୁ ତାର କେୟାରଟେକର ଏଇ ଅନୁଷ୍ଠାନକୁ ଯୋଗ ଦିଆଯାଇଛି ଏବଂ ସେ ଜଣେ ଭଲ ମ୍ୟୁଜିସିଆନ୍ ଏବଂ ତାର ବହୁତ ଦକ୍ଷତା ରହିଛି।
ହଁ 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 ହୁଁ ହୁଁ ହୁଁ
ଆଉ ଗୋଟେ ଓବିଡ଼ିଏଣ୍ଟ ପିଲା।
ହୁଁ
ବେଳେବେଳେ ମୁଁ ବହୁତ ରାଗିଯାଏ ତା ଉପରେ, କାହିଁକି ବୋଲେ ଷ୍ଟୁଡେଣ୍ଟ ମାନେ ସେ ତାକୁ ମୋତେ ସେ ବାପା ଭଳି ସମ୍ମାନ ଦିଏ ମୋତେ।
ହଁ ହଁ। ଆଚ୍ଛା ଆଚ୍ଛା
ତେଣୁ ସାଧାରଣ ପିଲାଳିଆ ଭଳିଆ ଯଦି ସେ କେତେ ରୋଲ୍ କରେ, ତାହେଲେ ମୁଁ ତା ଉପରେ ବି ରାଗିଯାଏ। କିନ୍ତୁ କାମ ପରଫେକ୍ଟ କରିବାକୁ ତା ଉପରେ ମୁଁ ନିର୍ଦ୍ଦେଶ ଦେଇଛି।
ଆଚ୍ଛା ଆଚ୍ଛା।
ଏଠି ପରଫେକ୍ଟ କାମ ନହେଲେ, ମୁଁ ଟିକିଏ ବି ପରଫେକ୍ଟ କାମ ନହେଲେ ମୁଁ ଛାଡ଼େନି ତାକୁ।
ହୁଁ ହୁଁ ହୁଁ
କୌଣସି ପରଫେକ୍ଟ କାମ ଯଦି ତାର ନ ହୁଏ, ମୁଁ ଦରକାର ପଡ଼ିଲେ ତାକୁ ମୁଁ ଶାସନ କରିବାକୁ ମଧ୍ୟ ପ୍ରସ୍ତୁତ ହେଇଯାଏ।
ହୁଁ ହୁଁ।
ପରଫେକ୍ଟ ଯେକୌଣସି କାମ ହୁଏ ଏଠି ପରଫେକ୍ଟ, ଗୋଟେ ବି ବିଟ୍ ଟୁ ବିଟ୍ କାମ ହେବ ଏଠି।
ଆଚ୍ଛା।
କୌଣସି କମି ରହିଲେ ହେବନି, କାରଣ ସେଇ ଉଦ୍ଦେଶ୍ୟ ନେଇକି ଏ ଷ୍ଟୁଡ଼ିଓ କରାଯାଇଛି ଓମ୍ ଶ୍ରୀମୟୀ।
ହଁ ହଁ।
କାହିଁ ମା ହେଉଛନ୍ତି, ଶ୍ରୀମା ହେଉଛନ୍ତି ପରଫେକ୍ଟରୁ ପରଫେକ୍ସନରୁ ପରଫେକ୍ସନ ସେ।
ହୁଁ ହୁଁ
ତେଣୁ ଟିକିଏ ବି କମି ରହିଲେ ହେବ ନାହିଁ।
ହୁଁ ହୁଁ। ଯେ ଏଇଠି ଅଛନ୍ତି, ତାଙ୍କରି ଭରସାରେ ଆଜ୍ଞା ଅଛନ୍ତି। ମୁଁ ସେ ଭାଇକୁ ଡକାଇବି ଯେ ମ୍ୟୁଜିକ୍ ଡିରେକ୍ସନ ଯିଏ ଦଉଛନ୍ତି, ସୁଶାନ୍ତ ଭାଇ ପାଖକୁ। ସୁଶାନ୍ତ ଭାଇ ଟିକେ ଆସିବେ, ଦଉଛନ୍ତି, ତାଙ୍କ ସହିତ କଥା ହେବା। ଏଇଠି ଯୋଉ ବସି ସାରିଲା ପରେ, ଚେୟାର ବସି ସାରିଲା ପରେ ସେଇଠିର ମନୋଭାବନାଟା କିପରି ଚେଞ୍ଜ ହୋଇଥାଏ, ସେଠିକାର ଆମ ମନୋଭାବନାଟା କିପରି ଭାଇ ଚେଞ୍ଜ ହୋଇଥାଏ, ଆମ ଯିଏ ଅଛନ୍ତି ଡିରେକ୍ସନ ଭାଇଙ୍କ ସହିତ କଥା ହେବା।
ଆଜ୍ଞା।
କହିପାରିବି, ଏଇଠି ବସି ସାରିଲା ପରେ ତ କେମିତି କୋଉ ଜିନିଷଟା ଭୁଲ ହଉଥାଏ, କୋଉ ଜିନିଷଟା ଠିକ ହଉଥାଏ, କେମିତି ସେଟା କରେକ୍ସନ କରୁଛନ୍ତି ସେଟା?
ହଁ, ନିଶ୍ଚିତ ଭାବରେ ଯେକୌଣସି ଗୋଟେ ସିଙ୍ଗର, ନୂଆ ସିଙ୍ଗର ଯଦି ଗାଉଛି, ତାର ଗୀତଟାକୁ ଆମେ ଯେତେ ଦୂର ସମ୍ଭବ ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ହୁଁ ହୁଁ
କାରଣ ଗୋଟେ ସିଙ୍ଗର ପ୍ରକୃତରେ ଆମର ଯିଏ ନୂଆ ଗାଇଥିବ, ଯେ ଷ୍ଟୁଡିଓ ସେ କିଛି ଜାଣିନଥିବ, ଆର ସମସ୍ତେ କହୁଛନ୍ତି ହଁ ଷ୍ଟୁଡିଓରେ ମୁଁ ଗାଇଦେବି, ଏଇଟା ଅସମ୍ଭବ ଭାବିବାଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭାବେ ଭାବିଲେ ଭୁଲ।
ହଁ ହଁ ସେଇଟା ଗୋଟେ ଡିଫିକଲ୍ଟ ଲାଗିବ, ଗାଇହବନି। ହୁଁ
କାହିଁକି ନା ତା ଭିତରେ କେତେ ଆମର କେତେ ଡିଷ୍ଟାନ୍ସ ରହୁଛି ଆମର ଷ୍ଟୁଡିଓରେ ଗାଇବାଟା। ତାପରେ ଆମର ଏତେ ପ ଫ ୱାର୍ଡ ଆମର ଯୋଉ ଏତେ କରେକ୍ସନ ଅଛି କହିବା କଥା ନାହିଁ, ମାନେ ବହୁତ ମାନେ ସିଧା କଥା କହିବାକୁ ଗଲେ।
ହୁଁ ହୁଁ ହୁଁ
ତାପରେ ଗୀତରେ ମ୍ୟୁଜିକ ସହିତ ଆମେ ଲାଇଭ ମ୍ୟୁଜିକ ବାଜୁଥିବ ଗାଇବାଟା ଅଲଗା, ଆମେ ଷ୍ଟୁଡିଓ ଟ୍ରାକ୍ ସେ ଗୋଟେ କାନରେ ଏଇ ଯେ ସ୍ପିକର ସେପଟେ ଗୋଟେ ଲାଗିଛି, ଆମେ ଏପଟେ ମ୍ୟୁଜିକ ଏଡ୍ କରିବୁ, ତାର ଗୀତଟା ଦିଆଯିବ।
ଅଲଗା, ଷ୍ଟୁଡିଓରେ ଗାଇବାଟା ଅଲଗା। ହଁ ହଁ ହୁଁ ହୁଁ
ପ୍ରୋଜେକ୍ଟ ଫାଇଲ ତିଆରି, ପ୍ରୋଜେକ୍ଟ ଫାଇଲ ଥିଲେ ଗୀତଟି ଭଲ ହବ, ଯଦି ନାହିଁ ୱେବ୍ ଫାଇଲରେ ଦେଇଥିବ ସେ ହବ, ବଟ୍ ତାକୁ ଆମେ କରେକ୍ସନ କରିପାରିବୁ, ଯାହା ଥିବ ତାହା ହେବ, ଗୀତ ହବ।
ହୁଁ ହୁଁ।
ତା କାନରେ ଯାହା ମ୍ୟୁଜିକ ଶୁଭିବ ସେ ବିଟ୍ ବିଟ୍ ଅନୁଯାୟୀ ଯୋଉଟେ ଗୀତ ସମ୍ପୂର୍ଣ୍ଣ ଭାବରେ ଗାଇବ ସେଇଟା ଗାଇବ, କିନ୍ତୁ କରେକ୍ସନ ହୁଏ। ଗୋଟେ ପ୍ରଥମରେ ଗାଇଦେଲା ପରେ ତାପରେ ଗୋଟେ ଗୋଟେ ପାର୍ଟ ପାର୍ଟ ଆମେ ଗୋଟେ ଗୀତ, ହଁ ସହଜରେ ଗୀତ କେମିତି ହୁଏ ଡାଇରେକ୍ଟ କେବେ ହେଲେ ମାନେ ଗୋଟେ ସିଙ୍ଗର ଡରିବେ
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ପଚାରିବି। ମୁଁ ଅଧିକାଂଶ ଦେଖିକି ମୁଁ ଆସିଛି ଯୋଉ ଯାତ୍ରା ମନରେ ଗାଉଛନ୍ତି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଗୋଟେ ଗୀତ ଗାଉଛନ୍ତି।
ନିଶ୍ଚିତ।
ଷ୍ଟୁଡିଓ ଭାବରେ ସେମିତି ହୁଏ ନା ସେମିତି ହୁଏନି?
ନାଇଁ ନାଇଁ ନାଇଁ, ଷ୍ଟୁଡିଓରେ ଏମିତି ସେମିତି କେବେ ବି ହେଇପାରିବନି। ଗୋଟେ ଜଣେ ଚାହିଁବ ଡାଇରେକ୍ଟ ଗୋଟେ ଗୀତ ଗାଇବ ଯଦି ଗାଇପାରିବ, କିନ୍ତୁ କାମ ଗୁଡା ହବନି ଆମର।
ହଁ ହଁ ହଁ। ମାନେ ଗୋଟେ ଭୁଲ ଭାଲ ଏସବୁ ହେଇପାରିବ, ଗୋଟେ ପସନ୍ଦ ଲାଗିବନି।
ଭୁଲ ଭାଲ ତ ହେଇପାରେ, ସମ୍ଭବ ନାହିଁ। ଗୋଟେ କେତେ ବଡ ସିଙ୍ଗର ହେଇଥିଲେ ମଧ୍ୟ ଭୁଲ ଭାଲ ରହିବ।
ହଁ ହଁ
ତାପରେ ନୂଆ ଗୀତଟି ଆମେ ଗୋଟେ ମ୍ୟୁଜିକ ଡିରେକ୍ଟର ଗୋଟେ ସ୍ୱର ତିଆରି କରିଥିବ, ଗୋଟେ ସିଙ୍ଗର ଆସିବ ଗାଇଦବ, ତା ହିସାବରେ ହବନି। ସେ କେବେ ହେଲେ ଆକ୍ସେପ୍ଟ କରିପାରିବ ନାହିଁ, ମୁଁ ଏମିତି କରୁଛି ସେମିତି ଗାଇବାକୁ ପଡିବ, ତାକୁ ସେ ପରିଶ୍ରମ କରିବାକୁ ପଡିବ।
ହେଇପାରିବନି। ହଁ ହଁ ହୁଁ ହୁଁ
ଯଦି ହୁଏ ତ ଆଠୁ ବେଶୀ ଭଲ କାମ କରିପାରିବନି, ଯିଏ ମ୍ୟୁଜିକ କରିଥିବ ତାଠୁ ବେଶୀ ଭଲ କାମଟି କରିଦେଲେ ମଧ୍ୟ ସେଇଟା ରହିଯିବ, ସେଇଟା ବି ଆମେ ରଖିବୁ।
ରହିଯିବ। ହଁ ହଁ ହଁ।
ଯେହେତୁ ଭଲ ଜିନିଷ ଆମଠୁ ବେଶୀ ଭଲ ଜିନିଷ ମ୍ୟୁଜିକ ଆମଠୁ ବେଶୀ ଅଧିକ ଜାଣିପାରିଥାଇପାରେ, ନାଇଁ ସାର୍?
ହୁଁ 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 ହୁଁ
ସେ ବି ସେଇଟା ଆମେ ଭଲ ଲାଗିଲା ନା ଏଇଟା ରହିବ।
ହୁଁ
ୱାର୍ଡ ଯଦି ଗୋଟେ ଲିରିକ ୱାର୍ଡ, ଗୋଟେ ୱାର୍ଡଟା ଯଦି ଭୁଲ ହେଇଥିବ ଗୋଟେ ଲେଖାର, ସେଇଟାକୁ ଆମେ କରେକ୍ସନ କରିଦଉ।
ହୁଁ
ସେ କହିବ ରହିବ ନାହିଁ, ଯତି ପଡିବନି, ତାର ଥାଏ ନା ପାର୍ଟ ଟୁ ପାର୍ଟ ଥିବ, ସେଇଟା ପଡିବନି, ମ୍ୟୁଜିକ ସହିତ ସେ ଏଡ୍ ହବନି, ଗୋଟେ ଖାରଖାରିଆ ଲାଗିବ ଟିକେ।
ହଁ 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 ହୁଁ ହୁଁ
ସେଇଟାକୁ କରେକ୍ସନ ଗୋଟେ ଲିରିକ୍ସ ଡିରେକ୍ଟ। ଏଇଟା ଆମର ସମ୍ପୂର୍ଣ୍ଣ ଗୀତ କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ଜଣେ ଲେଖକ ରହିବା ଏଠି ଉଚିତ।
ଉଚିତ।
ଯେହେତୁ ଗୋଟେ ୱାର୍ଡଟେ କାଟି ଗୋଟେ ୱାର୍ଡଟେ ଲଗେଇ ପାରିବା ଆମେ, ନାଇଁ ତ ସେଇଠି ଭୁଲ ଭାଲ ହବ।
ହୁଁ ହୁଁ ଯଦି କିଛି ନୂଆ ଲୋକ ଯେ ଆସି ଯଦି ଗାଇବା ପାଇଁ ସେମାନେ ବିରକ୍ତ ହେଇଥାଏ, ନୂଆ ଆଜି କେମିତି ଅଡ ଅଡ ଟିକେ ଲାଗୁଛି, ସେମାନେ ମନରେ ବି ଭୟ ଥାଏ।
ନାଇଁ, ଗୋଟେ ଗୀତ ଆଉଟପୁଟ ବାହାରିଲା ପରେ ସେ ଯୋଉ ବିରକ୍ତ ହେଇଥିବ ସେ ସବୁ ଭୁଲିଯିବ।
ହଁ ହଁ ହଁ, ସେ ସବୁ ଭୁଲି ଯାଇଥାଏ।
ମେନ୍ ହଉଛି ଆଉଟପୁଟ।
ହଁ
ଗୋଟେ ସିଙ୍ଗର ଗାୟକ ଆସିଲେ କେବେ ହେଲେ ସେଇ ବିରକ୍ତ ହେବା ଉଚିତ ନୁହଁ।
ହଁ ହଁ
ଘଣ୍ଟାଟା ଜିନିଷ ପାଞ୍ଚ ଆମର ଷ୍ଟୁଡିଓ ମିଶି ବୁକ୍ ହୁଏ ଏଇଟା। ଏଇଟା ଷ୍ଟୁଡିଓ ଆମର ଘଣ୍ଟାକିଆ ବୁକ୍ ହୁଏ, ପ୍ୟାକେଜ ହୁଏ, ତାର ସିଷ୍ଟମ ଥାଏ।
ହୁଁ ହୁଁ
ଏତେ ଏତେ ଇନଭେଷ୍ଟ ହେଇଛି ନା।
ହୁଁ ହୁଁ ହଁ ହଁ
କିନ୍ତୁ କଟକରେ ଯୋଉ ଇନଭେଷ୍ଟ ହେଇଛି, ବୁକ୍ ହୁଏ, ସେଇଠି ବି ତା ତୁଳନାରେ କିଛିଟା କମ୍ ହେଇଛି।
ହୁଁ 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 ହୁଁ
କିଛିଟା ଆମେ ଗାଡ଼ି ଖର୍ଚ୍ଚ ହେଲେ କଟକ ଯାଉନାହାନ୍ତି କି? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏତେଟା ନାହିଁ, ମାନେ ଭଲ ଜିନିଷ ଏଇଟା ହବ, ଆଉଟପୁଟ ଭଲ ହବ, ଆଉଟପୁଟ ମାନେ ଭଲ ବାହାରିବ ଏଇଟା।
ହୁଁ।
ଆମେ ପରୀକ୍ଷା କରିଦେଇଛୁ।
ମୁଁ ଅଧିକାଂଶ ଷ୍ଟୁଡିଓରେ ଦେଖିଲି ଏ ଷ୍ଟୁଡିଓଟା ଟିକେ ଡେଭଲପମେଣ୍ଟ ଟିକେ ଅଲଗା ଅଛି। ସେଇଟା ମୁଁ କହିପାରିବି।
ହଁ ବା,
ଗୋଟେ ଅଧିକାଂଶ ଷ୍ଟୁଡିଓ ଦେଖୁଛି ମିରର ଅଛି, କିନ୍ତୁ ଏଇ ଜାଗାରେ ମିରର ନାହିଁ।
ମିରର ଅଛି।
ଆପଣ କେମିତି?
ଏଇଟା ଆପଣ ଦେଖୁଛନ୍ତି କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି। ହଁ ହଁ
ଏଇ କ୍ୟାମେରାରେ ସେ ଆମକୁ ଦେଖିବ। ସେପଟେ ଗୋଟେ LCD ଲାଗିଛି, ଆପଣ ଦେଖିଛନ୍ତି।
ହଁ
ଆମେ ଯାହା କହୁ। ଆଉ ଏଇଟା ହଉଛି ଆମର ମାଇକ୍ରୋଫୋନ।
ହୁଁ।
ଆମେ ମାଇକ୍ରୋଫୋନ କହିଲେ ଯେ ଜିନିଷଟା ଭୁଲ ହେଇଛି ବୋଲେ ସେ କରେକ୍ସନ ହେଇପାରିବ।
ମାନେ ଆପଣ ଏବେ ସେ ଲୋକକୁ ଦେଖି, ମାନେ ଅପୋଜିଟ ସାଇଡ ଆପଣ ଦେଖିପାରିବେ, ଯାହା ଦେଖିବେ
ହଁ, ଆମେ ହଁ ଦେଖିପାରିବେ।
କ୍ୟାମେରା ମାଧ୍ୟମରେ ଜାଣିପାରିବ।
କ୍ୟାମେରା ମାଧ୍ୟମରେ ଆପଣ ଦେଖିବେ।
ଦେଖିପାରିବେ।
ବହୁତ ଡେଭଲପଡ ଜିନିଷ।
ଆଉ ସ୍ପିକର, ଏଇ ସ୍ପିକର ମାଧ୍ୟମରେ ଆମେ କହିପାରିବୁ ତାକୁ, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା, ଓକେ।
ତେଣୁ ଆମେ ତାକୁ ଦେଖୁ, ସିଏ ଆମକୁ ଦେଖିବ।
ସେ ଆମକୁ ଦେଖିବ ଲାଗି।
ହଁ, ମାନେ ଯୋଉ ନୂଆ ଯେବେ ଆସେ ତ କେବେ ଆସିନଥିବେ, ଫାର୍ଷ୍ଟ ଟାଇମ ଯେବେ ଆସେ ତ ଭାବିଥିବେ କଣ ଏମିତି ହେଇଛି ଏ ସବୁ, ଏଇଠି ସାମ୍ନାରେ ମିରର ନାହିଁ।
ହଁ,
କେବେ ପଚାରୁଛନ୍ତି ଏମିତି ନା କେବେ ପଚାରି ନାହାନ୍ତି?
ନିଶ୍ଚିତ ପିଲାମାନେ କହୁଛନ୍ତି, ସାର୍ ଆମେ ବହୁତ ଷ୍ଟୁଡିଓ ଦେଖିଛୁ, ଏଇଠି କାଚ ଲାଗିଥିବ।
ହଁ, ସେମିତି କେବେ ପଚାରୁଛନ୍ତି ପିଲାମାନେ?
ଏଇଟା କାଚ କଲେ ବି ହେଇଥାନ୍ତା, ସେଟା ଆମେ ଯେହେତୁ ଆମେ ଭଡ଼ା ଟିକେ ନେଇଛୁ, ଯେହେତୁ ଏଇଟା ନୂଆ କି ଚାଲିଛି, ସେମିତି କିଛି ନାହିଁ।
ହଁ ହଁ
ସେଇଟା LCD ଲାଗେ, ସେ ଗୋଟେ କଥା ହେଲା, ତାକୁ ଆମେ ଦେଖୁ, ଆମେ ତାକୁ ଦେଖୁ, ସେ ଇୟରଫୋନ୍ ଚାଲିଥିବ, ସେଇ ସବୁ ହେବ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ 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 ହଁ ହଁ
ଆଉ ଏଠି AC ବି ଲାଗିଛି, ସବୁ ଦିପଟ ଏସି ଲାଗିଛି।
ହଁ ହଁ
ରହିବା ପାଇଁ ଗୋଟେ କଷ୍ଟମର ଆସିଲେ ରହିବା ପାଇଁ ଅଛି, ତାର ବାଥରୁମ୍ ସୁବିଧା ଅଛି। ରାତି ଗୋଟେ କଷ୍ଟମର ରହିପାରିବ ମଧ୍ୟ, ହେଇପାରିବ, ସେ ସୁବିଧା ଅଛି ଏଇଠି।
ହଁ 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 ହୁଁ ହୁଁ
ଆଉ ଏଠି ତ ହୋଟେଲ ଫୋଟେଲ ଅଛି, ଆମର ରୋଷେଇ ବ୍ୟବସ୍ଥା ବି ହେଇଛି ଏଇଠି। ଯଦି ଗୋଟେ କଷ୍ଟମର ଆଇଥିବ, ସବୁ ବ୍ୟବସ୍ଥା ହେଇଛି ଆମର।
ହଁ, ସବୁ ହେଇସାରିଛି ନା?
ଆଜ୍ଞା।
ଆଚ୍ଛା। ଏବେ ଆପଣମାନେ ତ ଦେଖିଲେ ଏ ଷ୍ଟୁଡିଓର କେମିତିକାର ଚାଲିଛି, କେମିତି ଚାଲିଛି, ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛି, ସବୁକିଛି ଆପଣଙ୍କୁ କହିସାରିଲି। ମୁଁ ଏବେ ବର୍ତ୍ତମାନକୁ ଏ କବିସୂର୍ଯ୍ୟ ନଗରର ଯୋଉ ଦେଇଛନ୍ତି ନା, ଆପଣ ନାଁଟି କ'ଣ କହିଲେ ଦେଇଛନ୍ତି?
ଓମ୍ ଶ୍ରୀମୟୀ।
ଓମ୍ ଶ୍ରୀ ମଇଦ କ୍ରିଏଟର ଆପଣ ଦେଇଛନ୍ତି। ମୁଁ କଣ୍ଟାକ୍ଟ ନମ୍ବର ଆପଣ ମୁଁ ଡିସ୍କ୍ରିପ୍ସନରେ ମୁଁ ତଳେ ମୁଁ ଦେଇଦେବି। ଯେଉଁ ସିଙ୍ଗର ମାନଙ୍କର ବି ଗୀତ ଗାଇବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ଏଠିକି ସାର୍ ମୁଁ ସନ୍ତୋଷ ଭାଇଙ୍କର ନମ୍ବର ଦେଇପାରେ, ସାର୍ଙ୍କର ନମ୍ବର ବି ଡିସ୍କ୍ରିପ୍ସନରେ ରହିପାରିବ, ମୁଁ ଆପଣଙ୍କୁ ଦେଇପାରିବି। ଆପଣ ସେ କଣ୍ଟାକ୍ଟ ମାଧ୍ୟମରେ ଆପଣ କବିସୂର୍ଯ୍ୟ ନଗରର ଏରିଆ ଆପଣ କହିପାରିବେ, କବିସୂର୍ଯ୍ୟ ନଗରର।
କବିସୂର୍ଯ୍ୟ ନଗର, ଏଇଟା ହଉଛି ଆମର ବନଦେବୀ ପାଟଣା, ବନଦେବୀ ମନ୍ଦିରର
ହଁ।
ପଛ ପାଖଟା।
ପଛପଟଟା, ପଛପଟେ ସେଇଟା ଆମର ବନଦେବୀ ମାର୍ଗ କହିଲେ ବୁଝିବ।
ବନଦେବୀ ମନ୍ଦିର।
ସେଇଟା ଆମର ଗୁଗଲ ମ୍ୟାପ୍ରେ ଲୋକେସନ ଦିଆଯାଇଛି, ଷ୍ଟୁଡିଓ ଓମ୍ ଶ୍ରୀମୟୀ। ଆପଣ ସେଠିକି ଆସିକି କଣ୍ଟାକ୍ଟ ବି କରିପାରିବେ।
ଏବେ ଆପଣ ବର୍ତ୍ତମାନ ଦେଖିଲେ ଷ୍ଟୁଡ଼ିଓର କେମିତିକାର କଣ୍ଡିସନ୍ ଅଛି, କେମିତିକା ସବୁ ଚାଲିଛି, ସିଙ୍ଗର ମାନେ କେମିତି ଆସୁଛନ୍ତି, କେମିତି କ'ଣ କରୁଛନ୍ତି। ସାର୍ଙ୍କର ଅଛି ଯେଉଁ ଯାହା କ୍ରିଏଟନ୍ ଦେଇଛନ୍ତି ୟୁଟ୍ୟୁବର, ତା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ତଳକୁ ଦେଇଦେବି। ତାହା ଦେଖିଲେ ଆପଣ ନିଜେ ବି ସର୍ଚ୍ଚ କରିପାରିବେ କ'ଣ କ'ଣ ଗୀତ ବି ଚାଲିଛି, କେତିକି ଡେଭଲପ୍ ହେଲାଣି। ଆପଣମାନେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସବୁ ଦେଖିପାରିବେ। ମୁଁ ଆଜି ଏଇଠି ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓ ନେଇ। ସେତେ ସମୟ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।